ଚିତ୍ରକୋଣ୍ଡା ବ୍ଲକ ସାମ୍ନାରେ ଚିତ୍ରକୋଣ୍ଡା ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ କଂଗ୍ରେସର ରାଲି ଚାଲିଥିବା ବେଳେ କର୍ମୀମାନଙ୍କର ଉନ୍ମତ କାଣ୍ଡ। ଚିତ୍ରକୋଣ୍ଡା ଥାନା ଗେଟ ତାଡି ଧସେଇ ପଶି ଥାନା ଗାଡି ଭାଙ୍ଗିଲେ କଂଗ୍ରେସ କର୍ମୀ। ତାରାବାହିନୀ ପତିଙ୍କ ନେତୃତ୍ୱରେ ଚାଲିଥିଲା ବୈଠକ। ଶହ ଶହ ଆଦିବାସୀ ଲୋକ ଏବଂ କଂଗ୍ରେସ କର୍ମୀମାନେ ଥାନାରେ ପଶି ଭଙ୍ଗାରୁଜା କରିବା ସହ ହାତରେ ଅସ୍ତ୍ରଶସ୍ତ୍ର ଧରି ପୋଲିସକୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ପୋଲିସର ଆଦିବାସୀମାନଙ୍କର ଜୁଲମ ଉପରେ ଆଜି କଂଗ୍ରେସ ପକ୍ଷରୁ ଚାଲିଥିଲା ଆନ୍ଦୋଳନ। ଆଜି କଂଗ୍ରେସ ପକ୍ଷରୁ ଚାଲିଥିଲା ଆନ୍ଦୋଳନ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।